ବିଚାରପତିଙ୍କ ଦସ୍ତଖତକୁ ଜାଲି କରି ଗିରଫ ହେଲେ ପୋଲିସ ଏଏସ୍ଆଇ। ବିଚାରପତିଙ୍କ ଦସ୍ତଖତକୁ ଜାଲି କରି ଜଣେ ଅଭିଯୁକ୍ତଙ୍କ ଜାମିନ କରାଇଥିଲେ ଜଣେ ପୋଲିସ ଏଏସ୍ଆଇ। ଏଭଳି ସାଂଘାତିକ କାରନାମା ଜଣାପଡ଼ିବା ପରେ ସମ୍ପୃକ୍ତ ପୋଲିସ ଏଏସ୍ଆଇଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ପୋଲିସ ଦ୍ୱାରା ଏଭଳି ଅଭିଯୋଗରେ ଗିରଫ ହୋଇଛନ୍ତି ପୋଲିସ ଏଏସ୍ଆଇ ସୂର୍ଯ୍ୟନାରାୟଣ ବେହେରା। ସୂଚନା ଅନୁସାରେ, ଏହି ପୋଲିସ କର୍ମଚାରୀ ଜଣକ ବୁଗୁଡ଼ା କୋର୍ଟରେ କାର୍ଯ୍ୟରତ ଥିବାବେଳେ ଜଣେ ଅଭିଯୁକ୍ତଙ୍କୁ ନକଲି ଜାମିନପତ୍ର ପ୍ରଦାନ କରିଥିଲେ। କୋର୍ଟର ବିଚାରପତିଙ୍କ ଦସ୍ତଖତକୁ ନେଇ ନକଲ କରି ତିଆରି କରିଥିଲେ ଜାଲ ଜାମିନପତ୍ର। ଏହି କାରନାମା ଜଣାପଡ଼ିବା ପରେ ବିଚାରପତି ଥାନାରେ ଏତଲା ଦେଇଥିଲେ। ପୋଲିସ ତଦନ୍ତ କରିବା ପରେ ଏହି ଏଏସ୍ଆଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ସୂଚନା ଦେଇଛନ୍ତି ବୁଗୁଡ଼ା ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରା। ଆସନ୍ତୁ ଶୁଣିବା ଘଟଣାକୁ ନେଇ କ'ଣ କହୁଛନ୍ତି ବୁଗୁଡ଼ା ବାର୍ ଆସୋସିଏସନ ସଭାପତି। ତେବେ ଏହି ପୋଲିସ କର୍ମଚାରୀଙ୍କ ଏଭଳି କାରନାମାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଚାଲିଥିବା ବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ମାଜିଷ୍ଟ୍ରେଟଙ୍କର ଜାଲ ଦସ୍ତଖତ ନେଇ ସିଏସ୍ଆଇ ସୂର୍ଯ୍ୟନାରାୟଣ ବେହେରା ଯେଉଁ ଅପରାଧ କରିଛନ୍ତି, ତାହା ଅତି ନିନ୍ଦନୀୟ ଘଟଣା, ଦୁଃଖଦ ଖବର। ଆଉ ଆଗାମୀ ଦିନରେ ଏମିତିକା ଲୋକମାନଙ୍କୁ ଭଗବାନ ମଧ୍ୟ କ୍ଷମା ଦେବେ ନାହିଁ। ତେଣୁ ୟାଙ୍କ ଏଗନେଷ୍ଟରେ ତାଙ୍କର ଡିପାର୍ଟମେଣ୍ଟାଲି ପ୍ରୋସିଡିଂ ଚାଲିଥିଲା, ଆଗରୁ ବି ୟାଙ୍କ ଏଗନେଷ୍ଟରେ ପ୍ରୋସିଡିଂ ଅଛି। ବର୍ତ୍ତମାନ ଜେଏମ୍ଏଫସି ବୁଗୁଡ଼ା ଏଫଆଇଆର କରିଛନ୍ତି, କେସ୍ ନମ୍ବର 58/2021 ପ୍ରକାର ଇନଭେଷ୍ଟିଗେସନ ଚାଲିଛି। ଆଗାମୀ ଦିନରେ ଅଦାଲତରେ ଯାହା ରାୟ ଆସିବ, ତାହା ମୁଁ ଭାବୁଛି ଠିକ୍ ଆସିବ, ତାଙ୍କର ଏଗନେଷ୍ଟରେ ବି ଆସିବ। ଏ ପ୍ରକାର ଲୋକଙ୍କୁ ଚାକିରିରୁ ଡିସମିସ୍ କରିବା ଦରକାର।
ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।